ନବୀନ ପଟ୍ଟନାୟକଙ୍କ ନାଁରେ ଏତଲା, ଜେଲ ଯିବେ ନବୀନ ପଟ୍ଟନାୟକ। ଠିକାଦାର ସଂଘ ତରଫରୁ ଦିଆଗଲା ଏତଲା। ଏକ୍ସ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସମେତ 5 ଜଣଙ୍କ ନାମରେ ଏତଲା ଦିଆଗଲା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ନିଖିଳ ଓଡ଼ିଶା ଠିକାଦାର ସଂଘର ତରଫରୁ ଏତଲା ଦିଆଯାଇଛି।
ତତ୍କାଳୀନ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର 2019ରେ ଓଡ଼ିଶାର 15,000 ଠିକାଦାର ଯେତେବେଳେ ଆସିକି ଭୁବନେଶ୍ୱର ରାଜରାସ୍ତାରେ ବସିଥିଲେ ଧାରଣାରେ, ସେତେବେଳେ କହିଲେ ଯେ ଆମକୁ ସମୟ ଦିଅନ୍ତୁ, ମାସେ ସମୟ ଦିଅନ୍ତୁ, ଆପଣ ଧାରଣାରେ ଉଠିଯାଆନ୍ତୁ, ଆମେ ସବୁ ଗ୍ରହଣ କରିନେବୁ। ଏବଂ ତାଙ୍କ ଉପରେ ବିଶ୍ୱାସ କରି, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ କରି ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଉପରେ କରି ନିର୍ଭର କରି ସମସ୍ତେ ଉଠିଗଲେ। ତାପରେ ଦୀର୍ଘ 4.5 ବର୍ଷ ଚାଲିଗଲା। ପ୍ରତି ମାସରେ, ପ୍ରତି 2 ମାସରେ ଆମେ ଅନୁରୋଧ କରିଚାଲିଛୁ ଯେ ଆଜ୍ଞା, ଆମର କ'ଣ ହେଲା? ହଁ ହଁ କରିବା, ହଁ କରିବା କହି କହି ଦୀର୍ଘ 4.5 ବର୍ଷ ଚାଲିଗଲା, କିଛି କଲେ ନାହିଁ। ଓଡ଼ିଶାର ଠିକାଦାରଙ୍କୁ ନିଃସ୍ୱ କରିକିରି ଗଲେ। ନବୀନ ବାବୁ ଯେବେଠାରୁ ଆସିଛନ୍ତି, ସେବେଠାରୁ ଓଡ଼ିଆ ଜାତି ତାର ଯାହା ମୁଖ୍ୟ ଯେଉଁ କାର୍ଯ୍ୟକଳାପ, ଯେଉଁ ଠିକାଦାରୀ, ତାକୁ ହରେଇ ବସି। ନବୀନ ବାବୁ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଯେଉଁ 5 ଜଣ ଏ ସମିତିର ମେମ୍ବର ଥିଲେ, ସେଇମାନଙ୍କ ନାଁରେ, ପ୍ଲସ୍ ୱାର୍କ ସେକ୍ରେଟାରୀ ଯିଏ ବର୍ତ୍ତମାନ ଅଛି ଯାଦବ, ତା ନାଁରେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁରେ ଆପଣ ଏଫଆଇଆର ଦେଇଛନ୍ତି?
ହଁ।
ଭୁବନେଶ୍ୱର ନିରୁଦ୍ବାରଣ ମହାପାତ୍ର, ସିଧା ସମ୍ବାଦ।
ଗରମ ହେଲାଣି।